ଏମାନେ ରାବଣକୁ ପୋଡ଼ି ସାରି ବର୍ତ୍ତମାନ ଗଙ୍ଗା କୂଳିଆ ଚାଲିଛନ୍ତି। ଏମାନେ ହେଉଛନ୍ତି ଗଙ୍ଗା କୂଳିଆ। ତ ବର୍ତ୍ତମାନ ଚାଲିଛନ୍ତି ସବୁ। ଏ ବହୁତ ଖୁସି ଅଛନ୍ତି, ଯେହେତୁ ଭୁଜା ମଟର ତରକାରୀ ଖାଇବେ। Hey guys, good morning, welcome back to my new vlog. So guys, ଆଜି ଆମେ ସକାଳୁ ବାହାରିଛେ ମର୍ଣ୍ଣିଂ ୱାକ୍ ପାଇଁ। ତ ସକାଳୁ ସକାଳୁ ଶୀତ ପଡ଼ିଲାଣି, ତ ସେଥିପାଇଁ ଆମେମାନେ ବାହାରିଛୁ ମର୍ଣ୍ଣିଂ ୱାକ୍ ପାଇଁ। ତ ଆମର ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କମ୍ପ୍ଲିଟ୍ ସରିଲାଣି, କାହିଁକିନା ଆମେ ରାତି 4ଟାରୁ ଯାଇଥିଲେ ମର୍ଣ୍ଣିଂ ୱାକ୍ ପାଇଁ। ଏବେ ମର୍ଣ୍ଣିଂ ୱାକ୍ରୁ ଆସି ସାରିଲେଣି। ସକାଳୁ ମର୍ଣ୍ଣିଂ ୱାକ୍ ଯାଇସାରିଲା ପରେ ଯେଉଁ ଦେହରୁ ଝାଳ ବାହାରୁଛି, ତ ଗରମ ଲାଗୁଛି, ତ ସକାଳୁ ବହୁତ ଫିଟ୍ ବଡ଼ିକି ବହୁତ ହାଲୁକା ଲାଗୁଛି। କାହିଁକିନା ଯେହେତୁ ଆମେ ମର୍ଣ୍ଣିଂ ୱାକ୍ରେ ଯାଉଛେ, ଯେଉଁ ରନିଂ ମାରୁଛେ କି ଯେଉଁ ୱାକ୍ କରୁଛେ, ବଡ଼ିର କିଛି ମୁଭମେଣ୍ଟ ହେଉଛି, ତ ସେଥିପାଇଁ ବଡ଼ିକି ବହୁତ ହାଲୁକା ଲାଗୁଛି। ତ ଆପଣମାନେ ବି ବର୍ତ୍ତମାନ ଯାଆନ୍ତୁ ମର୍ଣ୍ଣିଂ ୱାକ୍ରେ, ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୋ ପଛରେ ଏମାନେ ଚାଲିଛନ୍ତି, ଏମାନେ ବି ମୋ ସହିତ ଯାଇଥିଲେ ମର୍ଣ୍ଣିଂ ୱାକ୍ ପାଇଁ। ତ ପଛରେ ବି ଲୋକ ଆସୁଛନ୍ତି, ଦେଖନ୍ତୁ, ମର୍ଣ୍ଣିଂ ୱାକ୍, ସେମାନେ ବି ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ସାମ୍ନାରେ ବି ଲୋକ ଅଛନ୍ତି, ସେମାନେ ବି ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। କାହିଁକିନା ସମସ୍ତେ ଶୀତ ଦିନିଆ ବାହାରିଛନ୍ତି କି ଆମେ ମର୍ଣ୍ଣିଂ ୱାକ୍ ଯିବା, ସକାଳୁ ସକାଳୁ ବଡ଼ି ଫିଟନେସ୍ ରହିବ। ତ ଆପଣମାନେ ବି ସକାଳୁ ସକାଳୁ ଟ୍ରାଏ କରନ୍ତୁ ମର୍ଣ୍ଣିଂ ୱାକ୍ ଯିବା। ଫାଇନାଲି ଆମର ମର୍ଣ୍ଣିଂ ୱାକ୍ ସରିଯାଇଛି, ତ ଆମେ ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରୁଛୁ। ତ ପୁଣି କାଲି ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିବୁ। ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ମୁଁ ଯିବି ବ୍ରସ୍ କରିକି ଗାଧେଇବି, ଗାଧେଇକି ଖାଇବି। ତାପରେ ଦିନ ସାରା ଯାହା ବି କିଛି କାମ ଅଛି, ତ ମୋତେ ସେ କାମକୁ କରିବାର ଅଛି। और ହଁ ଗାଇଜ୍, ଆଜି ସନ୍ଧ୍ୟାବେଳେ ରାବଣ ପୋଡ଼ି, ତ ରାବଣ ପୋଡ଼ି ମୁଁ ଦେଖିବାକୁ ଯିବି ଏବଂ ଆପଣମାନଙ୍କୁ ବି ଦେଖେଇବି କି ନୀଳଗିରିରେ କେମିତି ରାବଣ ପୋଡ଼ି ହୁଏ। ଲୋକ ଆସନ୍ତି ନୀଳଗିରି ରାବଣ ପୋଡ଼ି ଦେଖିବା ପାଇଁ। ତ ବର୍ଷା କାରଣ ପାଇଁ ଆପଣମାନେ ଜାଣିଥିବେ କି ମୁଁ ଭିଡ଼ିଓରେ ବି ଅପଲୋଡ଼ କରିଥିଲି କି ବର୍ଷା ପାଇଁ ରାବଣ ପୋଡ଼ି ହେଇପାରିନଥିଲା। ତ ଶନିବାର ରାବଣ ପୋଡ଼ି ହେବା କଥା, କିନ୍ତୁ ଶନିବାର ବି ଘୁଞ୍ଚି ଯାଇଥିଲା। ତ ମଙ୍ଗଳବାର ରାବଣ ପୋଡ଼ି ହେବ। ଆଜି ହେଉଛି ମଙ୍ଗଳବାର, ତ ଆଜି ରାବଣ ପୋଡ଼ି ହେବ। ତ ମୁଁ ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟାରେ କି ନୀଳଗିରିରେ କେମିତି ରାବଣ ପୋଡ଼ି ହୁଏ। ଫାଇନାଲି ମୁଁ ବ୍ରସ୍ କରିସାରିଲିଣି। ତ ବର୍ତ୍ତମାନ ମୁଁ ବାହାରୁଛି ମାର୍କେଟ। ମୋର ମାର୍କେଟର କିଛି କାମ ଅଛି। ତ ମୁଁ ମାର୍କେଟ ପହଞ୍ଚିଲେ ସେଠି କିଛି ଟିଫିନ୍ କରିବି, ଚାହା ବି ପିଇବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମାର୍କେଟ।
Somebody like me. Somebody like me. Wondering how to make a play all night. Looking your way from out of sight. Thinking I should ask if you're doing alright. You weren't easy, so hard to ignore.
ତ ଗାଇଜ୍, ଦେଖନ୍ତୁ, ସକାଳର ଯେଉଁ ସୂର୍ଯ୍ୟ କିରଣ ପଡ଼ୁଛି, ତ ସକାଳର ଭ୍ୟୁଟା କେମିତି ଆସୁଛି। କାହିଁକିନା ଯେହେତୁ ଶୀତ ଦିନ, ତ ସେଥିପାଇଁ ସକାଳୁ ସକାଳୁ ଯେଉଁ ପ୍ରଥମ କିରଣଟା ପଡ଼ୁଛି, ସେଟା ବହୁତ ସୁନ୍ଦର ଦେଖାହେଉଛି। ଟିକେ ଟିକେ ଥଣ୍ଡା ବି ଲାଗୁଛି ଆଉ ଖରା ବି ପଡ଼ୁଛି, ସେଥିପାଇଁ ଆହୁରି ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମାର୍କେଟ ପୁରା ଫାଙ୍କା ପଡ଼ିଛି, କାହିଁକି ନା ଯେହେତୁ ପରିବା ମାର୍କେଟ ଉଠି ଯାଇଛି ରାଡ଼ାର ସେପଟକୁ, ତ ସେଥିପାଇଁ ମାର୍କେଟ ପୁରା ଫାଙ୍କା ପଡ଼ିଛି। ଲୋକମାନେ ସବୁ ପରିବା ମାର୍କେଟ ପାଖକୁ ପଳେଇ ଯାଇଛନ୍ତି। ତ ସେଥିପାଇଁ ସକାଳୁ ମାର୍କେଟ ପୁରା ସୁନସାନ, ପୁରା ଫାଙ୍କା ଦେଖାଯାଉଛି। ଆମେ ସେ ଚା ଦୋକାନରେ ପହଞ୍ଚି ଯାଇଛେ। ବର୍ତ୍ତମାନ ଚାହା ପିଇବା, ତାପରେ ଯିବା ମାର୍କେଟ, ପରିବା ମାର୍କେଟ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ପରିବା ମାର୍କେଟ। ଯେଉଁ ନୂଆ ପରିବା ମାର୍କେଟ ଆମର ରାଡ଼ାର ପାଖକୁ ପଳେଇ ଆସିଛି। ତ ଇଏ ହେଉଛି ସେଇ ପରିବା ମାର୍କେଟ। ସକାଳୁ ସକାଳୁ ପରିବା ମାର୍କେଟ ବହୁତ ଭିଡ଼ ହେଇଗଲାଣି। ଦେଖନ୍ତୁ, କେତେ ସାରା ବାଇଗଣ ସବୁ ଜରିରେ ପ୍ୟାକିଂ ହେଇକି ଆସିଛି।
You told me that you've been waiting for somebody, somebody like me.
Finally ମୁଁ ଆସି ମେଡ଼ିସିନ ଦୋକାନରେ ପହଞ୍ଚି ଯାଇଛି। ମୋତେ କିଛି ମେଡ଼ିସିନ ନେବାର ଅଛି, କାହିଁକିନା ବାପାଙ୍କୁ କାଲିଠୁ ବହୁତ ଜୋର ଜ୍ୱର। ତ ବର୍ତ୍ତମାନ ମୁଁ ମେଡ଼ିସିନ କିଛି ନେବି ବାପାଙ୍କ ପାଇଁ, ତାପରେ ଘରକୁ ରିଟର୍ଣ୍ଣ କରିଯିବି।
Somebody like me. Somebody like me. When you ask my name, I panic. So out of my league. And your body was so magnetic. Before I knew it.
Finally ମୁଁ ଆସି ମାର୍କେଟରୁ ଘର ପହଞ୍ଚି ଯାଇଛି। ମୁଁ ବର୍ତ୍ତମାନ ଯିବି ଗାଧୋଇବା ପାଇଁ। ତାପରେ କିଛିଟା କାମ ଚାଲିଛି, ଯେଉଁ ଆମର ରେଲୱେ ସାଇଡ଼୍ରେ କିଛିଟା କାମ ଚାଲିଛି। ତ ତାପରେ ତାଙ୍କ ପାଖକୁ ଯିବା, ଦେଖିବା କେମିତି କାମ ହେଉଛି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଗାଧେଇବି, ଗାଧେଇକି ଆସିଲା ପରେ ରେଲୱେକୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇସାରିଲିଣି ରାବଣ ପୋଡ଼ି ଦେଖିତେ ଯିବା ପାଇଁ।
ମୁଁ ଆପଣମାନଙ୍କୁ କହିଥିଲି ଆଜି କେମିତି ରେଲୱେରେ କାମ ହେଉଛି ମୁଁ ଦେଖେଇବି, କିନ୍ତୁ କିଛି ବ୍ୟସ୍ତ ଭିତରେ ମୁଁ ଆପଣଙ୍କୁ ଆଜି ଭିଡ଼ିଓଟି ଦେଖେଇ ପାରିନାହିଁ କି କେମିତି କାମ ହେଉଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ବାହାରି ସାରିଛି ରାବଣ ପୋଡ଼ି ଦେଖିବା ପାଇଁ। ମୋ ସହିତ କେହି ଯାଉନାହାନ୍ତି, କାହିଁକିନା ବାପାଙ୍କ ଦେହ ଖରାପ, ତ ବୋଉ ଯାଉନାହିଁ କି ଦେଇ ଯାଉନାହିଁ। ତ ବର୍ତ୍ତମାନ ମୁଁ ଏକୁଟିଆ ବାହାରିଛି। ତ ଚାଲନ୍ତୁ ଯିବା ରାବଣ ପୋଡ଼ି ଦେଖିବା ପାଇଁ। ମୁଁ ସେଠି ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖେଇବି କି କେମିତି ବାଣ ଫୁଟୁଛି କି କେମିତି ରାବଣକୁ ଜଳାଯାଉଛି।
In the dim bar light, so damn cheesy. Who'd have thought you'd fall for somebody like me? When you asked my name, I panicked, so out of my league. And your body.
Show friends, ଆମେ ଆସି ପହଞ୍ଚି ଯାଇଛେ ମାର୍କେଟ ରାବଣ ପୋଡ଼ି ପାଇଁ। ମାର୍କେଟ ଟିକେ ଭିଡ଼ ଅଛି, କାହିଁକିନା ସମସ୍ତେ ରାବଣ ପୋଡ଼ି ଦେଖିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ତ ସେଥିପାଇଁ ସମସ୍ତେ ରାବଣ ପୋଡ଼ି ଦେଖିବା ପାଇଁ ଆସି ସାରିଲେଣି। ଏତେ ଶୀଘ୍ର ରାବଣ ଲଗାଯିବନି, ତଥାପି ଆମେ ଟିକେ ପଳେଇ ଆସିଲେ ମାର୍କେଟ ଏକା ବୁଲିବା, ତାପରେ ଯିବା ରାବଣ ପୋଡ଼ି ଦେଖିବା ପାଇଁ। ତ ବର୍ଷା ପାଇଁ ଦୁଇଟା ଡେଟ୍ କ୍ୟାନସେଲ୍ ହେଲାଣି। ଯେହେତୁ ଲୋକମାନେ ରାବଣ ପୋଡ଼ି କରୋନା ପାଇଁ 3-4 ବର୍ଷ ହେଲା ଦେଖିନଥିଲେ, ତ ସମସ୍ତଙ୍କ ମନରେ ଦେଖିବା ପାଇଁ ଆଗ୍ରହ ଉତ୍ସାହ ଅଛି। ତ ସମସ୍ତେ ଦେଖିବା ପାଇଁ ମାର୍କେଟ ପାଖାପାଖି ଆସି ସାରିଲେଣି, ମାର୍କେଟ ଜାମ୍ ହେଇସାରିଲାଣି। ତ ଆହୁରି ଭିଡ଼ ହେବ, ଯେତେ ମାନେ ରାତି ହେବ ସେତେ ଭିଡ଼ ହେବ। ତ ଆମେ ବର୍ତ୍ତମାନ ଯାଉଛେ ଯେଉଁ ଥାନା ଫିଲ୍ଡ ଆମର ଯେଉଁଠି ରାବଣ ପୋଡ଼ି ହୁଏ, ତ ଆମେ ବର୍ତ୍ତମାନ ଯାଉଛେ ସେଇ ରାବଣ ପୋଡ଼ି ଯେଉଁ ପାଖକୁ। ତ ମୁଁ ଆପଣଙ୍କୁ ପହଞ୍ଚି ସାରିଲା ପରେ ଦେଖେଇବି। ତ ଦେଖନ୍ତୁ ଗାଇଜ୍, କେତେ ଭିଡ଼ ହେଲାଣି ଆସ୍ତେ ଆସ୍ତେ ଥାନା ପଡ଼ିଆ ପାଖରେ। ଦେଖିବା ପାଇଁ ଆଗ୍ରହ ଅଛନ୍ତି। ଦେଖନ୍ତୁ ଗାଇଜ୍, କେତେ ଜାମ୍। ଦେଖନ୍ତୁ, ବର୍ତ୍ତମାନ ଆଉ ଯେତେବେଳେ ଆଉ ଟିକେ ଭିଡ଼ ହେବ ତ ଏ ରାସ୍ତା ବନ୍ଦ ହେଇଯିବ, କାହିଁକିନା ଲୋକମାନେ ଯିବା ଆସିବା କରିବେ, ତ ଗାଡ଼ି ମଟର ସବୁ ବନ୍ଦ ହେଇଯିବ। ତ ବର୍ତ୍ତମାନ ଆମେ ଗାଡ଼ି ଷ୍ଟାଣ୍ଡକୁ ପଳେଇ ଯିବୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଭାଇ, ସେଠି ରାବଣ ଛିଡ଼ା ହେଇଛି। ଆପଣମାନଙ୍କୁ ଦେଖାଯାଉନଥିବ, ଆମେ ଟିକେ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବୁ କି ସେଠି ରାବଣ କେମିତି ଛିଡ଼ା ହେଇଛି। ଦେଖନ୍ତୁ ଭାଇ, ଯେଉଁ ଗୋଟେ ରେଡ୍ ଲାଇଟ୍ ଜଳୁଛି, ରାବଣ ସେଠି ଛିଡ଼ା ହେଇଛି। ତ ଏପଟେ ଗଛ ଅଛି, ତ ସେଥିପାଇଁ ଆପଣମାନଙ୍କୁ ଦେଖାଯାଉନଥିବ। ତ ଦେଖନ୍ତୁ, ରାବଣ ଦେଖାଗଲାଣି। ତ ଆମେ ଆପଣଙ୍କୁ ପାଖକୁ ଯାଇକି ଦେଖେଇବୁ କି ରାବଣ କେମିତି ଦେଖାଯାଉଛି। ତ ଚାଲନ୍ତୁ ଯିବା, ପ୍ରଥମେ ଗାଡ଼ି ଷ୍ଟାଣ୍ଡରେ ରଖିଦେବା, ତାପରେ ଯିବା। ଆସ୍ତେ ଆସ୍ତେ କେତେ ଭିଡ଼ ହେଲାଣି। ଦେଖନ୍ତୁ ଏ ରାବଣ ସାଇଡ଼ରୁ ଦେଖନ୍ତୁ, କାହିଁକିନା ଭିତରେ ତ ପ୍ରବଳ ଲୋକ, ତ ସେଥିପାଇଁ ଭିତରକୁ ଯାଇ ହେବନି। ଗାଇଜ୍, ମୁଁ ଆପଣମାନଙ୍କୁ ଦେଖନ୍ତୁ ପାଖାପାଖି ସାମ୍ନାରେ ଆସି ଦେଖୁଛି ରାବଣଟା କେମିତି ଦେଖାଯାଉଛି। ବୋଧେ ଡାଇବେଟିସ୍ ଫାଇବେଟିସ୍ କି କ'ଣ ଟିକେ ହେଇଯାଇଛି, ଟିକେ ପତଳା ହେଇଯାଇଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଆଉ ଗୋଟେ କଥା କହିବି, ଶରୀର ଠାରୁ ହାତକୁ ଦେଖନ୍ତୁ, ଇଏ ଗୋଟେ କିଛି ବଡ଼ ରୋଗ ହେଇଛି ଆଉ।
कौन है ये लोग? कहां से आते हैं ये?
गाली भैया, मेरा मुंह से निकल गई, मेरी जबान टूट गई यार।
ଗାଇଜ୍, ଦେଖନ୍ତୁ ଉପରକୁ ଆକାଶ ଛତା ଗଲା।
ନେକ୍ ବ୍ୟାଣ୍ଡ ପକା ଠିକ୍।
ସାମ୍ନା ରାବଣ ଅଛି।
ନେକ୍ ବ୍ୟାଣ୍ଡ ପକା।
ଦେଖନ୍ତୁ ଉପରେ ଆକାଶ ଛତା, କ୍ଲିୟର ଦେଖାଯାଉନାହିଁ। ଗାଇଜ୍, ଦେଖନ୍ତୁ ବର୍ତ୍ତମାନ ଆଉ ଗୋଟେ ଗଲା ହେଉଛି ଆକାଶ ଛତା। ଦେଖନ୍ତୁ।
ଲୋକେସନ ଦଉଛ।
ପାଞ୍ଚଟା ଆକାଶ ଛତା ଛଡ଼ା ହେଲାଣି। ଦେଖନ୍ତୁ, ବାଣ ଫୁଟିବା ଆରମ୍ଭ ହେଇଗଲା। ସାମ୍ନାରେ ରାବଣ ଅଛି, ରାବଣ ପୋଡ଼ି ହେଇନାହିଁ, ବର୍ତ୍ତମାନ ବାଣ ଫୁଟା ଚାଲିବ। ଆମେ ପୁରା ରାବଣ ପାଖାପାଖିରେ ଅଛେ। ମୋ ସହିତ ବି କିଛି ଫ୍ରେଣ୍ଡ ମୋର ଦେଖା ହେଲେ ଏଠି ରାବଣ ପୋଡ଼ି ପାଖରେ, ତ ସମସ୍ତେ ଛିଡ଼ା ହେଇଛନ୍ତି। ସାମ୍ନାରେ ବାଣ ଲାଗି ସାରିଲାଣି। ଦେଖନ୍ତୁ, ସାମ୍ନାରେ ବାଣ ଲାଗିଗଲା, ବର୍ତ୍ତମାନ ଫୁଟିବ। ବର୍ତ୍ତମାନ ତାଳ ଗଛ ବମ୍ ଲଗା ସରିଯାଇଛି। ଦେଖନ୍ତୁ କେମିତି ଲଗାତାର ଫୁଟୁଛି।
ସो ଗାଇସ୍, ଦେଖନ୍ତୁ ରାବଣ ପୋଡ଼ି ଦେଖିବା ପାଇଁ କେତେ ଲୋକ ଫିଲ୍ଡରେ। ଫିଲ୍ଡ ବାହାରେ ବି ତ ପ୍ରବଳ ଲୋକ, ଯାଇ ହେଉନି। ତଥାପି ଆମେ ଟ୍ରାଏ କରିକି ଆଗକୁ ପଳେଇ ଆସିଛୁ। ଦେଖନ୍ତୁ କେତେ ଲୋକ। ଆଉ ଗୋଟେ ତାଳ ଗଛ ବମ୍ ଲଗାଗଲା।
ଗୋଟେ ପଟେ ସବୁ ପଳେଇ ଆସେ।
ତଳକୁ ପଡୁଛି, ତାପରେ ଫୁଟିବ ଜଳି ସାରିଲା ପରେ। ବର୍ତ୍ତମାନ ଫୁଟିଲା। ଏଟା ଗୁଳି ଭଳିଆ ଫୁଟୁଛି, ବମ୍ ଭଳିଆ ଫୁଟୁନି। ନାଇଁ, ଆକ୍ଚୁଆଲି ସେଇ ବମ୍ଟା ସେମିତି ଶୁଭାଯାଏ। ଦେଖନ୍ତୁ, ଏଇ ବମ୍ଟା ବହୁତ ଜୋର ଆବାଜ ହଉଛି। ଦେଖନ୍ତୁ ଗାଇଜ, ଉପରକୁ ବମ୍ ଗଲା, କେତେ ସୁନ୍ଦର ଫୁଟୁଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି ଦେଖନ୍ତୁ ଗାଇଜ।
ତଳେ ଫାଟିଗଲା।
ୱାଓ, କେତେ ସୁନ୍ଦର ଫୁଟିଲା ଦେଖନ୍ତୁ ଗାଇଜ। ସେଠି ଛିଡ଼ା ହେଇଛନ୍ତି ରାବଣ ମହାରାଜ। ତ ଆଉ କିଛି ସମୟ ପରେ ସେ ଫୁଟିଯିବେ।
मुझे अपने घर जाना है, मुझे घर जाना है।
ପୁରା ତଳେ। ସେପାରି।
ଦେଖନ୍ତୁ ଗାଇଜ୍, କେତେ ମଜାଳିଆ ବାଣ।
अच्छा।
କେମିତି ଆବାଜ ହେଉଛି, କେମିତି ଯାଉଛି, ପୁରା ସାପ ଭଳିଆ। ଏଟା ଯୋଉ ରଥର ଆସିଥିଲା ପେଁକାଳି, ଯାହା ବଳିଥିଲା ଏଇଠି ଛାଡ଼ିଦେଲେ।
वाह, क्या सीन है! वाह, क्या सीन है!
ଦେଖନ୍ତୁ, ବର୍ତ୍ତମାନ ରାବଣକୁ ତୀର ମରାଯିବ। ତଳେ ପ୍ରସ୍ତୁତି ଚାଲିଛି, ଦେଖନ୍ତୁ। ଦେଖନ୍ତୁ, ଲାଗିଗଲା ରାବଣ ଫାଇନାଲି ଗାଇସ୍, ଦେଖନ୍ତୁ। ବର୍ତ୍ତମାନ ରାବଣର ଗୋଟେ ମୁଣ୍ଡ ଫୁଟି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ରାବଣ ଲାଗିଗଲା ଫାଇନାଲି, ଦେଖନ୍ତୁ। ତ ଗାଇଜ, ବର୍ତ୍ତମାନ ରାବଣ ପୋଡ଼ି ସରିଯାଇଛି। ତ ଏ ବର୍ଷ ପାଇଁ ରାବଣ ପୋଡ଼ି ଶେଷ। ସେମାନେ ରାବଣକୁ ପୋଡ଼ି ସାରି ବର୍ତ୍ତମାନ ଗଙ୍ଗା କୂଳିଆ ଚାଲିଛନ୍ତି। ଏ ବହୁତ ଖୁସି ଅଛନ୍ତି, ଯେହେତୁ ଭୁଜା ମଟର ତରକାରୀ ଖାଇବେ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତ ଗାଇଜ, ରାବଣ ପୋଡ଼ି ସରିଯାଇଛି। ତ ବର୍ତ୍ତମାନ ଆମେ ଘରକୁ ରିଟର୍ନ କରୁଛୁ। ତ ଆଜିକା ପାଇଁ ରାବଣ ପୋଡ଼ି ଦେଖା ସରିଯାଇଛି। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ରିଟର୍ନ କରୁଛନ୍ତି। ଗେଟ୍ ପାଖରେ କେତେ ଜାମ୍ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଟିକେ ଦେଖିବାକୁ ଚାହୁଁଛି କି ଗେଟ୍ ପାଖରେ ଦେଖନ୍ତୁ କେତେ ଜାମ୍।
How to make a play all night, looking your way from out of sight, thinking I should ask if you're doing alright. You weren't easy, so hard to ignore.
Guys, ଆମକୁ ପଡ଼ିଆରୁ ରାସ୍ତାକୁ ଆସିବା ପାଇଁ ଅଧଘଣ୍ଟେ ଲାଗିଗଲା। ତ ଜାଣିପାରୁଥିବେ କେମିତି ଭିଡ଼। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଯିବା ଯେଉଁ ମୁଁ ଗାଡ଼ି ରଖିଛି ଷ୍ଟାଣ୍ଡର। ତ ପ୍ରଥମେ ଗାଡ଼ି ଆଣିବା, ତାପରେ ଘରକୁ ପୁଣି ରିଟର୍ନ କରିବା।
Wondering how to make a play all night, looking your way from out of sight, thinking I should ask if you're doing
finally ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ଟାଇମ୍ ହେଲାଣି ରାତି 11ଟା। ତ ମୁଁ ଟ୍ରାଏ କରିଛି ଆପଣମାନଙ୍କୁ ରାବଣ ପୋଡ଼ି ଦେଖିବା ପାଇଁ ଏବଂ ଦେଖେଇଛି ମଧ୍ୟ, ଯେତିକି ପାରିଛି ତ ଦେଖେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଆଜି ପାଇଁ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି, ରଖୁଛି। Good night, take care, bye.
Wondering how to make a play all night, looking your way from out of sight, thinking I should ask if you're